ଭଳିକି ଭଳି ଘର, ଦାଣ୍ଡ ଆଗରେ ପୂଜା ପାଉଛନ୍ତି ପ୍ରକୃତି ଦେବୀ। ପିଣ୍ଡାରେ ଚରୁଛନ୍ତି ଛେଳି ଓ କୁକୁଡ଼ା, ଆଉ ଚାଳ ଆଗରେ ଫଳିଛି କଖାରୁ। ଚାଳ ଛପର ଘର ସାଙ୍ଗକୁ ଚିତା ପକା କାନ୍ଥ, ବଡ଼ ବଡ଼ ମହଲା ବି ଫିକା ପଡ଼ିଯିବ ଏହି ମାଟିର କୁଡ଼ିଆ ଆଗରେ। ରାଜଧାନୀ ବୁକୁ ଉପରେ ଛିଡ଼ା ହୋଇଛି ଆଦିମ ଜନଜାତିଙ୍କ ଗ୍ରାମ। ଓଡ଼ିଶାର ଅନନ୍ୟ ଜନଜାତି ଜୀବନ, ଜନଜାତି କଳା ଓ ସଂସ୍କୃତିର ପ୍ରତିଛବି ଆଦିବାସୀ ମେଳା, ଯେଉଁଠି ଦେଖିବାକୁ ମିଳୁଛି ଜନଜାତି ଗାଁ ଓ ହାଟର ଝଲକ। ତା ସାଙ୍ଗକୁ ଜମୁଛି ଜନଜାତି ନୃତ୍ୟ ସଙ୍ଗୀତର ଆସର, ଯାହା ସହରିଆଙ୍କୁ ମତୁଆଲା କରିଛି। ଢୋଲ ମାଦଳର ନାଦ, ପାରମ୍ପରିକ ପୋଷାକ ଓ ମାଟିର ମହକ ମଧ୍ୟରେ 64ଟି ଜନଜାତି ନିଜ ନିଜ ଐତିହ୍ୟକୁ ଗର୍ବର ସହ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ଚାଲୁଥିବା ଆଦିବାସୀ ମେଳା ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳାରେ 10ଟି ଆଦିବାସୀଙ୍କ ଗୃହ ତିଆରି କରାଯାଇଛି, ଯାହା ଜନଜାତି ସମ୍ପ୍ରଦାୟଙ୍କ ଜୀବନଶୈଳୀ, ସ୍ଥାପତ୍ୟ, ସଂସ୍କୃତି ଓ ପ୍ରକୃତି ପ୍ରତି ଥିବା ଭଲ ପାଇବାକୁ ପ୍ରତିଫଳିତ କରୁଛି। ଏଠାରେ ଆଦିବାସୀ କୁଡ଼ିଆ ସହ 150ରୁ ଅଧିକ ଷ୍ଟଲ୍ ରହିଛି, ଯେଉଁଥିରେ ପାରମ୍ପରିକ ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରି ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଆଦିବାସୀଙ୍କ ଗହଣା, ପୋଷାକ ଏବଂ ସେମାନଙ୍କ ହାତ ତିଆରି ସାମଗ୍ରୀ ଦେଖିବାକୁ ମିଳିଛି। ପ୍ରକୃତି କୋଳରୁ ଓହ୍ଲାଇ ଆସିଥିବା ଏହି ଜନଜାତିଙ୍କ ମେଳି ରାଜଧାନୀରେ ଗାଁର ଭ୍ରମ ସୃଷ୍ଟି କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।